ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଏକ ନୋଟିଫିକେସନ୍ ଆସିଛି Office of the Chief District Medical and Public Health Officer, Malkangiri ଜିଲ୍ଲା ତରଫରୁ। ତ ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କର ଯେଉଁଟାକି କରୋନା ପାଇଁ ଆପଣଙ୍କର ଆସିଛି। ପୋଷ୍ଟ ରହୁଛି ଡକ୍ଟର, ସ୍ପେଶାଲିଷ୍ଟ ଆଣ୍ଡ ପାରାମେଡ଼ିକ୍ସ ରହୁଛି। ତ ଏଥିରେ ଆପଣଙ୍କର କରୋନା ଯେଉଁ କୋଭିଡ଼-19 ରହିଛି, ଏଥିପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଡକ୍ଟର ସ୍ପେଶାଲିଷ୍ଟ ପାଇଁ ଆସିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିବ ଯାହାକି କଣ୍ଟ୍ରାଚୁଆଲ୍ ବେସିସ୍ ରହିବ। ଫାଷ୍ଟରେ ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ରହୁଛି, ତ ଦେଖିପାରୁଥିବେ, ସ୍ପେଶାଲିଷ୍ଟ ମେଡ଼ିସିନ ଆନାସ୍ଥେସିଆ ପଲମନାରୀ ରହୁଛି। ତ ଏଥିରେ ଆପଣଙ୍କର ଡେଲି ବେସିସ୍ରେ ରହୁଛି, ଯେଉଁଟାକି 5000 ପର୍ ଡେ ଆପଣଙ୍କର ରହିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିବ 10/4/2020, ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ଆପ୍ଲାଇ କରିଦେବାର ଅଛି। ତ ଯେଉଁଟାକି 10 ଏପ୍ରିଲ ରହୁଛି ଲାଷ୍ଟ ଡେଟ୍। ତ ସେମିତିକା ମେଡ଼ିକାଲ ଅଫିସର ପାଇଁ ରହୁଛି। ତ ଏଥିରେ ଆପଣଙ୍କର MBBS ରହୁଛି। ଏଥିରେ ଆପଣଙ୍କର 3000 ପର୍ ଡେ ରହିବ। ଡେଟ୍ ରହୁଛି ଆପଣଙ୍କର 10/4/2020। ତାପରେ ଦେଖନ୍ତୁ, ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି ଦୁଇଟି ଭ୍ୟାକେନ୍ସି। ଏଥିରେ ପର୍ ଡେ ଆପଣଙ୍କର 388 ଟଙ୍କା ରହୁଛି। ତା ସହିତ ଯେଉଁଟାକି କୋଭିଡ଼-19 ପାଇଁ ରହୁଛି ଆପଣଙ୍କର 612 ଟଙ୍କା। ମୋଟ ଉପରେ ଆପଣଙ୍କର 1000 ଟଙ୍କା ପର୍ ଡେ ରହିବ। ତାପରେ ହେଲ୍ଥ ୱାର୍କର ପାଇଁ ରହୁଛି ସାତ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ପର୍ ଡେ ରହିବ 388 ଟଙ୍କା, କୋଭିଡ଼-19 ପାଇଁ ରହିବ 462 ଟଙ୍କା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି ପର୍ ଡେ ମୋଟ ଉପରେ 850 ଟଙ୍କା ରହୁଛି। ତ ମନେ ରଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 10/4/2020, 10 ଏପ୍ରିଲ ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତ ଦେଖନ୍ତୁ, ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ ମାଲକାନଗିରି ଜିଲ୍ଲାର ୱେବସାଇଟ୍ରେ ଭିଜିଟ୍ କରିକି ଚେକ୍ କରିପାରିବେ। ତ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ ରହିବ, ଯେଉଁଟାକି ଇମେଲରେ ଆପ୍ଲାଏ କରିବେ। ଏ ଯେଉଁ ଇମେଲ୍ ଆଡ୍ରେସ୍ ରହିଛି, ତ ଦେଖିପାରୁଥିବେ, covid19cdmmomkg@gmail.com। ତ ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ଲଗେଇକି ଆପଣଙ୍କୁ ପଠାଇଦେବାର ଅଛି। 10 ଏପ୍ରିଲ ପୂର୍ବରୁ ଆପଣଙ୍କୁ ମେଲ୍ କରିଦେବାର ଅଛି। ତ ଆପଣମାନେ ଜଲ୍ଦି ମେଲ୍ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ତ ବେଟର୍ ରହିବ। ତ ଦେଖନ୍ତୁ, ଯେଉଁ ଯାହା ବି ସବୁ ଆପଣଙ୍କ ଡକୁମେଣ୍ଟ ସବୁ ଅଛି, ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଲଗାଇବେ। ତାପରେ ଏଥିରେ କ୍ୱାଲିଫିକେସନ୍ ରହିଛି। ତ ଯେଉଁମାନେ ମେଡ଼ିକାଲ ଅଫିସର ପାଇଁ ଆପ୍ଲାଏ କରିବେ, ସେମାନେ କ'ଣ କରିବେ ନା MBBS କରିଥିବେ, ତା ସହିତ ଯେଉଁଟାକି ଆପଣଙ୍କର ରହୁଛି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ କିମ୍ବା ଓଡ଼ିଶା ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରାଇଥିବେ। ତାପରେ ଦେଖନ୍ତୁ, ସ୍ପେଶାଲିଷ୍ଟ ପାଇଁ ରହୁଛି, ଯେଉଁଟାକି ଏଥିରେ MBBS doctor ରହିଛି, ଯେଉଁଟାକି PG degree କରିଥିବେ, DNM କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି। ତ ଏଥିରେ ଆପଣଙ୍କର +2 ସାଇନ୍ସ ରହୁଛି। ତାପରେ ଡିପ୍ଲୋମା କରିଥିବେ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ହେଲ୍ଥ ୱାର୍କର ପାଇଁ ରହୁଛି, ଏଥିରେ ମେଲ୍ମାନଙ୍କ ପାଇଁ ରହୁଛି, ଏଥିରେ ସାତ ଗୋଟି ଭ୍ୟାକେନ୍ସି। ତ ଏଥିରେ +2 ସାଇନ୍ସ ରଖାଯାଇଛି, ତା ସହିତ ଡିପ୍ଲୋମା କରିଥିବେ, ଫାର୍ମାସିରେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ତାପରେ ଆପ୍ଲିକେସନ୍ ଫର୍ମ ତ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ଡାଉନଲୋଡ଼୍ କରିକି ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ମେଲ୍ କରିବାର ଅଛି। ସେଇ ମେଲ୍କୁ ଆପଣଙ୍କର ମେଲ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆପ୍ଲିକେସନ୍ ଫର୍ମଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ତ ଆପଣମାନେ ସେଇଠୁ ପାଇଯିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯେଉଁଟାକି ଆପଣଙ୍କର ଆସିଥିଲା, ମାଲକାନଗିରି ଜିଲ୍ଲା ତରଫରୁ ଆସିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ କାହିଁକି ନା ମୁଁ ଆପଣଙ୍କୁ ରେଗୁଲାର ଏମିତିକା ଜବ୍ର ନୋଟିଫିକେସନ୍ ଦେଇଥାଏ।